Dash is used for quick access to commonly used command and tool. ସାଧାରଣତଃ ଆମର ବ୍ୟବହୃତ ହେଉଥିବା କମାଣ୍ଡ ଏବଂ ଟୁଲ୍ ଗୁଡ଼ିକୁ ଶୀଘ୍ର ପାଇବା ବା କ୍ୱିକ୍ ଆକ୍ସେସ୍ ପାଇଁ କ'ଣ ବ୍ୟବହାର କରାଯାଏ ନା ଆମର ଟୁଲ୍ ବାର୍। ଟୁଲ୍ ବାର୍ ହେଉଛି ଗୋଟେ ସଫ୍ଟୱେୟାରର ଏକ ଅଂଶ, ଯେଉଁଠାରେ ଆମର ଗୁରୁତ୍ୱପୂର୍ଣ୍ଣ କମାଣ୍ଡ ଗୁଡ଼ିକୁ ଆଇକନ୍ ବା ବଟନ୍ ଆକାରରେ ଥାଏ, ଯାହାକୁ କ୍ଲିକ୍ କରି ଆମେ କାମକୁ ଶୀଘ୍ର କରିପାରୁ। ଟାଇଟେଲ୍ ବାର୍ କ'ଣ ନା ଟାଇଟେଲ୍ ବାର୍ ହେଲା ଫାଇଲ୍ର ନାମ ଦେଖାଯାଏ। ଷ୍ଟାଟସ୍ ବାର୍ ହେଲା ଆମର ପେଜ୍ ନମ୍ବର କିମ୍ବା ଜୁମ୍ ଭଳି ସୂଚନା ପ୍ରଦାନ କରେ। ମେନୁ ବାର୍ ହେଲା ବିଭିନ୍ନ ମେନୁ, ଯେମିତି ଆମର ଏକ୍ଜାମ୍ପଲ୍ ଫାଇଲ୍ ହେଉ, ଏଡ଼ିଟ୍ ହେଉ, ସେମିତି ରହିଥାଏ। Which of the following operating system read and react in actual time? Correct answer ଆମର option A, real time operating system. ନିମ୍ନଲିଖିତ ମଧ୍ୟରୁ କେଉଁ ଅପରେଟିଂ ସିଷ୍ଟମ୍ ପ୍ରକୃତ ସମୟରେ ପଢ଼େ ଏବଂ ପ୍ରତିକ୍ରିୟା କରେ ନା ରିଅଲ୍ ଟାଇମ୍ ଅପରେଟିଂ ସିଷ୍ଟମ୍। ଏହା ଏକ କ'ଣ ନା ଏପରି ସିଷ୍ଟମ୍ ଯାହାକି ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ କାର୍ଯ୍ୟ ସମ୍ପୂର୍ଣ୍ଣ କରିବା ପାଇଁ ଡିଜାଇନ୍ କରାଯାଇଥାଏ। ଏଥିରେ ଡାଟା ପ୍ରୋସେସିଂ ଏବଂ ପ୍ରତିକ୍ରିୟା ଅତି ଶୀଘ୍ର ହୋଇଥାଏ, ଯାହାକୁ ଆମେ ଆକ୍ଚୁଆଲ୍ ଟାଇମ୍ ବା ପ୍ରକୃତ ସମୟ ବୋଲି କହିଥାଉ। ଯେମିତି ଆମର ଏକ୍ଜାମ୍ପଲ୍ ରକେଟ୍ ଲଞ୍ଚିଂ ସିଷ୍ଟମ୍ ଆଉ ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ସେମିତି। What is the primary function of an operating system in a computer system? Computer ସିଷ୍ଟମରେ ଅପରେଟିଂ ସିଷ୍ଟମର ପ୍ରାଥମିକ କାର୍ଯ୍ୟ କ'ଣ ନା ପ୍ରାଇମେରୀ ଫଙ୍କସନ୍ କ'ଣ ନା option A, managing hardware resource. Managing hardware resource. Operating system ହେଉଛି ଆମର ଏକ ମୁଖ୍ୟ ସଫ୍ଟୱେୟାର, ଯାହା ଆମର କମ୍ପ୍ୟୁଟରର ହାର୍ଡ଼ୱେୟାର, ଯେମିତିକି ଆମର CPU, memory ଆଉ ଷ୍ଟୋରେଜକୁ ନିୟନ୍ତ୍ରଣ ଆଉ ପରିଚାଳନା କରେ, ଯାହାଦ୍ୱାରା ଅନ୍ୟ ପ୍ରୋଗ୍ରାମ ଗୁଡ଼ିକ ସଠିକ୍ ଭାବରେ କାମ କରିପାରନ୍ତି। Which is the shortcut key for spell check in MS Access? MS Access ରେ ସ୍ପେଲ୍ ଚେକ୍ ପାଇଁ ସର୍ଟକଟ୍ କି କ'ଣ ବ୍ୟବହାର କରାଯାଏ ନା MS Access ଆଉ ଅନ୍ୟାନ୍ୟ ମାଇକ୍ରୋସଫ୍ଟ ଅଫିସ୍ ପ୍ରୋଗ୍ରାମ ଗୁଡ଼ିକରେ, ଯେମିତିକି ଆମର ୱାର୍ଡ଼ ଆଉ ଏକ୍ସେଲରେ ସ୍ପେଲିଂ ଯାଞ୍ଚ କରିବା ପାଇଁ ଆମର F7 keyboard shortcut key use ହୁଏ। ଏହାଦ୍ୱାରା ଆପଣ ନିଜ ଡାଟାବେସ୍ରେ ଥିବା ସ୍ପେଲ୍ ଚେକ୍ ତ୍ରୁଟି ଗୁଡ଼ିକୁ ସହଜରେ କ'ଣ ନା ଖୋଜି ସଂଶୋଧନ କରିପାରିବେ। Dash means the security of a data from tampering by unidentified user. ଡ୍ୟାସ୍ର ଅର୍ଥ ହେଉଛି ଅଜ୍ଞାତ ବ୍ୟକ୍ତିଙ୍କ ଦ୍ୱାରା ତଥ୍ୟରେ ହେଉଥିବା ଆମର ଟ୍ୟାମ୍ପରିଂ। ଟ୍ୟାମ୍ପରିଂ ମାନେ କ'ଣ ନା ପରିବର୍ତ୍ତନକୁ ଡାଟାକୁ କେମିତି ରକ୍ଷା କରିବା ନା ଇଣ୍ଟିଗ୍ରିଟି। ଇଣ୍ଟିଗ୍ରିଟି ଅର୍ଥ କ'ଣ ନା ଡାଟାର ସଠିକତା ଓ ବିଶ୍ୱସନୀୟତା ବଜାୟ ରଖିବା। ଯଦି କୌଣସି ଅଜ୍ଞାତ ବ୍ୟକ୍ତି ତଥ୍ୟକୁ ବଦଳାଇବାକୁ ଚେଷ୍ଟା କରନ୍ତି, ତେବେ ଇଣ୍ଟିଗ୍ରିଟି ସେଥିରୁ ସୁରକ୍ଷା ପ୍ରଦାନ କରିଥାଏ। କନଫିଡେନ୍ସିଆଲିଟି କ'ଣ ନା ଡାଟାକୁ ଗୋପନ ରଖିବା, ଯାହାଫଳରେ କେବଳ ଅନୁମତି ପାଇଥିବା ବ୍ୟକ୍ତି ହିଁ ସେହି ଡାଟାକୁ ଦେଖିପାରିବେ। When a key is pressed on keyboard, which standard is used for converting the keystroke into the corresponding bit? ଯେତେବେଳେ କିବୋର୍ଡ଼ରେ ଏକ କି ଦବାଯାଏ, ସେହି କି ଷ୍ଟ୍ରୋକକୁ ସମ୍ପୃକ୍ତ ବିଟ୍ରେ ପରିବର୍ତ୍ତନ କରିବା ପାଇଁ କେଉଁ ମାନକ ବା କେଉଁ ଷ୍ଟାଣ୍ଡାର୍ଡ଼ ବ୍ୟବହାର କରାଯାଏ ନା ASCII। ASCIIର ଫୁଲ୍ ଫର୍ମ କ'ଣ ନା American Standard Code for Information Interchange. Computer କେବଳ ଆମର 0 ଆଉ 1 ବୁଝିପାରେ ଯେତେବେଳେ ଆପଣ କିବୋର୍ଡ଼ରେ କୌଣସି ଅକ୍ଷର ବା କି କ୍ଲିକ୍ କରନ୍ତି। ASCII ମାନକ ବା ଷ୍ଟାଣ୍ଡାର୍ଡ଼ ସେହି ଅକ୍ଷରକୁ ଏକ ନିର୍ଦ୍ଦିଷ୍ଟ ସଂଖ୍ୟା ବା ବିଟ୍ରେ ପରିବର୍ତ୍ତନ କରେ, ଯାହାଫଳରେ କମ୍ପ୍ୟୁଟର ଜାଣିପାରେ କେଉଁ କି କ୍ଲିକ୍ ହେଇଛି। ଏକ୍ଜାମ୍ପଲ୍, ଆଉ ଯଦି ଆପଣ ଏ କ୍ଲିକ୍ କରନ୍ତି, ଏହା ASCII code ମାଧ୍ୟମରେ ଏକ ନିର୍ଦ୍ଦିଷ୍ଟ ବାଇନାରୀ ସଂଖ୍ୟାରେ ପରିବର୍ତ୍ତନ ହୋଇଥାଏ। Dash button allows you to send out a copy of an email that you have received. କ'ଣ ନା ଫରୱାର୍ଡ଼। ଯେତେବେଳେ ଆପଣଙ୍କ ପାଖକୁ କୌଣସି ଇମେଲ୍ ଆସିଥାଏ ଏବଂ ଆପଣ ସେହି ସମାନ ଇମେଲକୁ ଅନ୍ୟ କାହାକୁ ପଠାଇବାକୁ ଚାହାନ୍ତି, ସେତେବେଳେ ଆମେ କ'ଣ କ୍ଲିକ୍ କରୁ ନା ଏଇଟା ଆମେ ସମସ୍ତେ ଜାଣିଛେ ନା ଫରୱାର୍ଡ଼ କ୍ଲିକ୍ କରୁ। CC କ'ଣ ନା କାର୍ବନ କପି। ଏକାଥରକେ ଅନ୍ୟ ଲୋକଙ୍କୁ ମାନେ ମେଲ୍ ପଠାଇବା ପାଇଁ ବ୍ୟବହୃତ ହୁଏ। ଏଥିରେ ସମସ୍ତେ ଜାଣିପାରନ୍ତି କି ଏହି ମେଲ୍ଟି କାହା ପାଖକୁ ପଠାଯାଇଛି। BCC କ'ଣ ନା ବ୍ଲାଇଣ୍ଡ କାର୍ବନ କପି। ଏହା ମଧ୍ୟ ଅନ୍ୟ ଲୋକମାନଙ୍କୁ, ଅନେକ ଲୋକଙ୍କୁ ମେଲ୍ ପଠାଇବା ପାଇଁ ବ୍ୟବହୃତ ହୁଏ, କିନ୍ତୁ ଏଥିରେ କେହି ଜାଣିପାରନ୍ତିନି କି ମେଲ୍ଟି ଆଉ କାହାକୁ ପଠାଯାଇଛି। କମ୍ପୋଜ କ'ଣ ନା ଏହି ବଟନ୍ ଆମର ନୂଆ ଇମେଲ୍ ଲେଖିବା ପାଇଁ ବ୍ୟବହୃତ ହୁଏ। Which of the following is a default web browser for Android device? ନିମ୍ନଲିଖିତ ମଧ୍ୟରୁ କେଉଁଟି ଆଣ୍ଡ୍ରଏଡ଼୍ ଡିଭାଇସ୍ ପାଇଁ ଏକ ଡିଫଲ୍ଟ ୱେବ୍ ବ୍ରାଉଜର ନା ଗୁଗୁଲ୍ କ୍ରୋମ୍।
ଗୁଗୁଲ କ୍ରୋମ୍ ହେଲା ଆମର ଆଣ୍ଡ୍ରଏଡ଼୍ ଅପରେଟିଂ ସିଷ୍ଟମ୍ ଗୁଗୁଲ ଦ୍ୱାରା ନିର୍ମିତ। ତେଣୁ ଅଧିକାଂଶ ଆଣ୍ଡ୍ରଏଡ଼୍ ଫୋନ୍ ଏବଂ ଟ୍ୟାବଲେଟ୍ରେ ଗୁଗୁଲ କ୍ରୋମ୍ ପୂର୍ବରୁ ହିଁ ଡିଫଲ୍ଟ ବ୍ରାଉଜରରେ ବ୍ୟବହାର ରହିଥାଏ। ସଫାରି କ'ଣ ନା ଏହା ଆପଲ୍ କମ୍ପାନୀର ବ୍ରାଉଜର। ଏହା ଆଇଫୋନ୍, ଆଇପ୍ୟାଡ଼୍ ଆଉ ମ୍ୟାକ୍ ପରି ଆପଲ୍ ଡିଭାଇସ୍ ଗୁଡ଼ିକରେ ଡିଫଲ୍ଟ ଭାବରେ ୟୁଜ୍ ହୁଏ। ଫାୟାରଫକ୍ସ କ'ଣ ନା ମୋଜିଲା ଦ୍ୱାରା ପ୍ରସ୍ତୁତ ଏକ ମାଗଣା ବ୍ରାଉଜର। ଏହା ସାଧାରଣତଃ ଆମର ଆଣ୍ଡ୍ରଏଡ଼୍ରେ ଡିଫଲ୍ଟ ଭାବେ ଆସେ ନାହିଁ। ମାଇକ୍ରୋସଫ୍ଟ ଏଜ୍ କ'ଣ ନା ମାଇକ୍ରୋସଫ୍ଟ କମ୍ପାନୀର ବ୍ରାଉଜର ଏବଂ ଏହା ମୁଖ୍ୟତଃ ଆମର ୱିଣ୍ଡୋଜ୍ କମ୍ପ୍ୟୁଟର ଗୁଡ଼ିକରେ ଡିଫଲ୍ଟ ବ୍ରାଉଜର ଭାବରେ ଥାଏ। Which of the following is not a essential component to perform a mail merge operation? ନିମ୍ନଲିଖିତ ମଧ୍ୟରୁ କେଉଁଟି ମେଲ୍ ମର୍ଜ କାର୍ଯ୍ୟ ପାଇଁ ଏକ ଅତ୍ୟାବଶ୍ୟକ ଉପାଦାନ ନୁହେଁ ବା ଏସେନ୍ସିଆଲ କମ୍ପୋନେଣ୍ଟ ନୁହେଁ? ନା ଆମର ୱାର୍ଡ ଫିଲ୍ଡ। ମେଲ୍ ମର୍ଜ ପ୍ରକ୍ରିୟା ପାଇଁ ଆମର ମୁଖ୍ୟତଃ ତିନୋଟି ଜିନିଷର ଆବଶ୍ୟକତା ଥାଏ। ଗୋଟେ ହେଲା ମେନ୍ ଡକୁମେଣ୍ଟ, ଗୋଟେ ହେଲା ଡାଟା ସୋର୍ସ, ଆଉ ଗୋଟେ ହେଲା ମର୍ଜ ଫିଲ୍ଡ। କିନ୍ତୁ ଆମର ୱାର୍ଡ ଫିଲ୍ଡଟା ଏହା ସାଧାରଣ ଫିଲ୍ଡ, ଯାହା ଆମର MS ୱାର୍ଡ଼ର ବିଭିନ୍ନ କାର୍ଯ୍ୟରେ ବ୍ୟବହୃତ ହୁଏ। କିନ୍ତୁ ମେଲ୍ ମର୍ଜ ପାଇଁ ଏହା ଏକ ଅତ୍ୟାବଶ୍ୟକ କମ୍ପୋନେଣ୍ଟ ବା ଉପାଦାନ ନୁହେଁ। Which of the following is the shortcut key to display the insert function dialog box? Insert function dialog box ପ୍ରଦର୍ଶନ କରିବା ପାଇଁ ନିମ୍ନଲିଖିତ ମଧ୍ୟରୁ କେଉଁଟି ସର୍ଟକଟ୍ କି ନା ଆମର Shift plus F3। Microsoft ଏକ୍ସେଲରେ ଏହି ସର୍ଟକଟ୍ କି ବ୍ୟବହାର କଲେ ଆମର ଇନସର୍ଟ ଫଙ୍କସନ୍ ୱିଣ୍ଡୋ ଖୋଲିଥାଏ, ଯାହା ସାହାଯ୍ୟରେ ଆପଣ ବିଭିନ୍ନ ଗାଣିତିକ ବା ଅନ୍ୟାନ୍ୟ ଫର୍ମୁଲା ବାଛିପାରିବେ। ତ କରେକ୍ଟ ଆନ୍ସର ଆମର ହେଲା Shift plus F3। Which is the second smallest unit of the information? ଆମର କ'ଣ ହେବ ନା ଇନଫର୍ମେସନ୍ର ଦ୍ୱିତୀୟ କ୍ଷୁଦ୍ରତମ ଏକକ କିଏ ନା ଆମର ନିବଲ୍। ଏକ କମ୍ପ୍ୟୁଟରରେ ଆମର ସୂଚନାର ସବୁଠାରୁ କ୍ଷୁଦ୍ରତମ ଏକକ କିଏ ନା ବିଟ୍। ତାପରେ ଆମର ଚାରୋଟି ବିଟ୍ ମିଶି ଗୋଟିଏ ନିବଲ୍ ଗଠନ କରନ୍ତି। ତେଣୁ ଏହା କ'ଣ ନା ଦ୍ୱିତୀୟ କ୍ଷୁଦ୍ରତମ ଏକକ। ଆଠଟି ବିଟ୍ ମିଶି ଆମର ଗୋଟିଏ ବାଇଟ୍ ଗଠନ କରନ୍ତି। In MS Access, the shortcut key to save a database object is? Correct answer କ'ଣ ହେବ ନା MS Accessରେ ଏକ ଡାଟାବେସ୍ ଅବଜେକ୍ଟକୁ ସେଭ୍ କରିବା ପାଇଁ ସର୍ଟକଟ୍ କି କ'ଣ ନା Shift plus F12। MS Accessରେ କୌଣସି ଟେବୁଲ୍, ଫର୍ମ କିମ୍ବା କ୍ୱେରିକୁ ସେଭ୍ କରିବା ପାଇଁ ଆମର ଦୁଇଟି ସର୍ଟକଟ୍ କି ମୁଖ୍ୟତଃ ବ୍ୟବହାର କରାଯାଏ। ଗୋଟେ ହେଲା Shift plus F12, ଆଉ ଗୋଟେ ହେଲା କଣ୍ଟ୍ରୋଲ ପ୍ଲସ୍ ଏସ୍। ଆମର F12ଟା କ'ଣ ହୁଏ ନା ଏହିକି ଆମର ସେଭ୍ ଆଜ୍ ବା ଅନ୍ୟ ନାମରେ ସେଭ୍ କରିବା ପାଇଁ ବ୍ୟବହୃତ ହୁଏ। କଣ୍ଟ୍ରୋଲ ପ୍ଲସ୍ ପି ଆମର କ'ଣ ନା କୌଣସି ଅଂଶକୁ ପ୍ରିଣ୍ଟ କରିବା ପାଇଁ ବ୍ୟବହୃତ ହୁଏ। Which of the below security encryption standard is the weakest? ନିମ୍ନଲିଖିତ ମଧ୍ୟରୁ କେଉଁ ସୁରକ୍ଷା ଏନକ୍ରିପସନ୍ ମାନକ ସବୁଠାରୁ ଦୁର୍ବଳ ନା WEP। ତାର ଫୁଲ୍ ଫର୍ମ କ'ଣ ନା ୱେୟାର ଇକ୍ୱିଭାଲେଣ୍ଟ ପ୍ରାଇଭେସି। ଏହା ହେଉଛି ଆମର ସବୁଠାରୁ ପୁରୁଣା ୱାଇଫାଇ ସୁରକ୍ଷା ମାନକ। ଏଥିରେ ଅନେକ ବୈଷୟିକ ତ୍ରୁଟି ରହିଛି, ଯେଉଁଥିପାଇଁ ଏହାକୁ ସହଜରେ ହ୍ୟାକ୍ କରାଯାଇପାରେ। ସେଥିପାଇଁ ଏହାକୁ ସବୁଠାରୁ ଦୁର୍ବଳ କରି ଧରାଯାଏ। WPA, WPA2, WPA3 ଏଗୁଡ଼ାକ କ'ଣ ନା WEPର ପରବର୍ତ୍ତୀ ସଂସ୍କରଣ, ଯାହା ଅଧିକ ସୁରକ୍ଷିତ। ବର୍ତ୍ତମାନ ସମୟରେ ଆମର WPA3 ସବୁଠାରୁ ଶକ୍ତିଶାଳୀ ଆଉ ସୁରକ୍ଷିତ ଷ୍ଟାଣ୍ଡାର୍ଡ଼ ଅଟେ। Basic input output system reside in? Basic input output system କେଉଁଠାରେ ଅବସ୍ଥିତ ଥାଏ ନା ଆମର ରମ୍ରେ। ଆମର ବାୟୋସ୍ କ'ଣ ନା ବେସିକ୍ ଇନପୁଟ୍ ଆଉ ଆଉଟପୁଟ୍ ସିଷ୍ଟମ୍ ଏହା ଏକ ପ୍ରକାର ସଫ୍ଟୱେୟାର ବା ଫର୍ମୱେୟାର, ଯାହା କମ୍ପ୍ୟୁଟର ଚାଲୁ ହେବା ସମୟରେ ହାର୍ଡ଼ୱେୟାରକୁ ଆମର ସକ୍ରିୟ କରିବାରେ ସାହାଯ୍ୟ କରେ। ରମ୍ କ'ଣ ନା ବାୟୋସ୍କୁ ଆମର ସାଧାରଣତଃ ମଦରବୋର୍ଡ଼ରେ ଥିବା ଏକ ରମ୍ ଚିପ୍ ମଧ୍ୟରେ ସାଇତି କି ରଖାଯାଏ। ରିଡ୍ ଓନ୍ଲି ମେମୋରି ହେଲା କ'ଣ ନା ଆମର ରମ୍ର ଫୁଲ୍ ଫର୍ମ। ଏହା ଆମର ନନ୍ ଭୋଲାଟାଇଲ୍ ଅଟେ, ଅର୍ଥାତ୍ କମ୍ପ୍ୟୁଟର ବନ୍ଦ ହେଲେ ମଧ୍ୟ ଏଥିରେ ଥିବା ଡାଟା ଆମର ନଷ୍ଟ ହୁଏ ନାହିଁ। ତେଣୁ ପ୍ରତିଥର କମ୍ପ୍ୟୁଟର ଚାଲୁ କରିବା ସମୟରେ ଏହା ବାୟୋସ୍ରୁ ନିର୍ଦ୍ଦେଶ ପାଇଥାଏ। Which of the below is an internet fraud in which a consumer is digitally persuaded to reveal personal data by cyber criminal? ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ଇଣ୍ଟରନେଟ୍ ଜାଲିଆତି, ଯେଉଁଥିରେ ସାଇବର ଅପରାଧୀମାନେ ଜଣେ ଗ୍ରାହକଙ୍କୁ ନିଜର ବ୍ୟକ୍ତିଗତ ଡାଟା ଦେବା ପାଇଁ ଡିଜିଟାଲ ଭାବରେ ପ୍ରଭାବିତ କରନ୍ତି? ନା ଫିସିଂ ଆଟାକ୍। ଫିସିଂ ଆଟାକ୍ ଗୋଟେ ଏକ ପ୍ରକାର ସାଇବର ଆକ୍ରମଣ, ଯେଉଁଠାରେ ଅପରାଧୀମାନେ ନକଲି ଇମେଲ୍, ମେସେଜ କିମ୍ବା ୱେବସାଇଟ୍ ବ୍ୟବହାର କରି ନିଜକୁ ଏକ ବିଶ୍ୱସ୍ତ ସଂସ୍ଥା ଭାବରେ ଉପସ୍ଥାପନ କରନ୍ତି। ସେମାନେ ଲୋକଙ୍କୁ ପ୍ରଲୋଭିତ କରି ସେମାନଙ୍କର ପାସୱାର୍ଡ଼, କ୍ରେଡ଼ିଟ୍ କାର୍ଡ଼ ନମ୍ବର କିମ୍ବା ଅନ୍ୟାନ୍ୟ ବ୍ୟକ୍ତିଗତ ତଥ୍ୟ ଚୋରି କରିପାରନ୍ତି।
Which of the following will not be affected when the virus enter your computer? କମ୍ପ୍ୟୁଟରରେ ଭାଇରସ୍ ପ୍ରବେଶ କଲେ ନିମ୍ନଲିଖିତ ମଧ୍ୟରୁ କାହା ଉପରେ କୌଣସି ପ୍ରଭାବ ପଡ଼ିବନି ନା SMPS, switch mode power supply। ଏହା କମ୍ପ୍ୟୁଟରର ଏକ ହାର୍ଡ଼ୱେୟାର ଅଂଶ, ଯାହା କମ୍ପ୍ୟୁଟରରେ ବିଭିନ୍ନ ଭାଗକୁ ବିଦ୍ୟୁତ ଶକ୍ତି ଯୋଗାଇଥାଏ। ଭାଇରସ୍ ହେଉଛି ଏକ ମନ୍ଦ ସଫ୍ଟୱେୟାର ପ୍ରୋଗ୍ରାମ, ଯାହା କେବଳ ଆମର ଡାଟା ଆଉ ସଫ୍ଟୱେୟାରକୁ ନଷ୍ଟ କରିପାରେ। ଏହା SMPS ପରି ହାର୍ଡ଼ୱେୟାର ଉପରେ କୌଣସି ସିଧାସଳଖ ପ୍ରଭାବ ପକାଇ ପାରିବ ନାହିଁ। In which layer of a open system interconnection model Internet Protocol is available? Open system interconnection ମଡେଲର କେଉଁ ଲେୟରରେ ଇଣ୍ଟରନେଟ୍ ପ୍ରୋଟୋକଲର ଉପଲବ୍ଧ ଅଟେ ନା ଆମର ଲେୟର 3। OSI ମଡେଲରେ ଆମର ସାତୋଟି ସ୍ତର ଥାଏ। ଲେୟର 3କୁ ଆମର ନେଟୱାର୍କ ଲେୟର କୁହାଯାଏ। ଇଣ୍ଟରନେଟ୍ ପ୍ରୋଟୋକଲର ମୁଖ୍ୟ କାମ କ'ଣ ନା ଗୋଟିଏ ନେଟୱାର୍କରୁ ଅନ୍ୟ ଏକ ନେଟୱାର୍କକୁ ଡାଟା ପଠାଇବା ବା ରୁଟିଂ ଏବଂ ଡିଭାଇସ୍ ଗୁଡ଼ିକୁ ଚିହ୍ନଟ କରିବା ବା ଆଡ୍ରେସିଂ। ଏହି ସମସ୍ତ କାର୍ଯ୍ୟ ଆମର ନେଟୱାର୍କ ଲେୟର ବା ଲେୟର 3ରେ ହୋଇଥାଏ। ତେଣୁ ଏହା IP ଏହି ସ୍ତରରେ ବା ଇଣ୍ଟରନେଟ୍ ପ୍ରୋଟୋକଲ ଏହି ସ୍ତରରେ କାମ କରେ। What is the full form of a GPU? Correct answer ଆମର କ'ଣ ନା option C, graphics processing unit। Graphics processing unit କ'ଣ ନା ଏହା କମ୍ପ୍ୟୁଟର କିମ୍ବା ସ୍ମାର୍ଟଫୋନ୍ର ଏକ ବିଶେଷ ସର୍କିଟ୍, ଏହା ଯାହା ମୁଖ୍ୟତଃ ଆମର ଗ୍ରାଫିକ୍, ଭିଡ଼ିଓ ଆଉ ଇମେଜ୍ ଗୁଡ଼ିକୁ ଶୀଘ୍ର ପ୍ରଦର୍ଶନ କରିବାରେ ସାହାଯ୍ୟ କରେ। ବିଶେଷ କରି ଆମର ଗେମିଂ, ଭିଡ଼ିଓ ଏଡ଼ିଟିଂ ଏବଂ ହାଇ ରିଜୋଲ୍ୟୁସନ୍ ଗ୍ରାଫିକ୍ସ କାମ ପାଇଁ ଏହାର ବ୍ୟବହାର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। The packet received from the network layer is known as a dash in the data link layer. Network layer ରୁ ଆମର ମିଳୁଥିବା ପ୍ୟାକେଟକୁ ଡାଟା ଲିଙ୍କ ଲେୟରରେ କ'ଣ କୁହାଯାଏ ନା ଫ୍ରେମ୍ କୁହାଯାଏ। କମ୍ପ୍ୟୁଟର ନେଟୱାର୍କିଂର OSI ମଡେଲରେ ବିଭିନ୍ନ ଲେୟରରେ ଡାଟାର ନାମ ଅଲଗା ଅଲଗା ହୋଇଥାଏ। ସେମିତି ଆମର ନେଟୱାର୍କ ଲେୟର, ଏଇ ଲେୟରକୁ ଡାଟାକୁ ପ୍ୟାକେଟ୍ କୁହାଯାଏ। ତାପରେ ଡାଟା ଲିଙ୍କ ଲେୟର କ'ଣ ନା ଯେତେବେଳେ ନେଟୱାର୍କ ଲେୟରରୁ ପ୍ୟାକେଟଟି ଡାଟା ଲିଙ୍କ ଲେୟରକୁ ଆସେ, ସେଥିରେ କିଛି ହେଡର ଏବଂ ଟ୍ରେଲର ଯୋଡ଼ାଯାଏ, ଯାହାକୁ ଆମେ ଫ୍ରେମ୍ କହିବା। ଫିଜିକାଲ ଲେୟର କ'ଣ ନା ଏଠାରେ ଡାଟାକୁ ବିଟ୍ସ କୁହାଯାଏ। କ'ଣ କୁହାଯାଏ ନା ଫିଜିକାଲ ଲେୟରରେ ଆମର ଡାଟାକୁ ବିଟ୍ କୁହାଯାଏ। ଡାଟା ଲିଙ୍କ ଲେୟରରେ ଆମର ପ୍ୟାକେଟକୁ ଫ୍ରେମ୍ କୁହାଯାଏ। ଡାଟା ଲିଙ୍କ ଲେୟରରେ ଆମର ପ୍ୟାକେଟକୁ କ'ଣ କୁହାଯାଏ ନା ଫ୍ରେମ୍ କୁହାଯାଏ। What is the typical size of IP address? IP ଆଡ୍ରେସ୍ର ସାଧାରଣ ଆକାର କେତେ ନା 32 bit, 32 bit। ତାପରେ ଆମର IPv4 address ହେଲା ସାଧାରଣତଃ ବ୍ୟବହାର ହେଉଥିବା ଇଣ୍ଟରନେଟ୍ ପ୍ରୋଟୋକଲ୍ ଭର୍ସନ୍ 4 ଆଡ୍ରେସ୍ର ଆକାର ଆମର 32 ବିଟ୍ସ ଅଟେ, ଯାହା ଏହାକୁ ଆମର କ'ଣ ନା 4 ବାଇଟ୍ ମଧ୍ୟ କୁହାଯାଏ, କାରଣ 1 ବାଇଟ୍ ହେଲା ଆମର 8 bit। 4 into 8 equals to 32 bits। Home key is used for moving the cursor to the beginning of the dash. Home key is used ମାନେ କ୍ରସରକୁ କାହାର ଆରମ୍ଭକୁ ନେବା ପାଇଁ ହୋମ୍ କି ବ୍ୟବହାର କରାଯାଏ ନା ଲାଇନ୍। ସାଧାରଣତଃ ଆମର କମ୍ପ୍ୟୁଟର କିବୋର୍ଡ଼ରେ ହୋମ୍ କି କ୍ଲିକ୍ କଲେ ଆମର କ୍ରସରଟି ଆପଣ ଯେଉଁ ଲାଇନ୍ରେ ଲେଖୁଥିବେ, ସେହି ଲାଇନ୍ ପ୍ରଥମକୁ ଚାଲି ଆସେ। ଯଦି ଆପଣ କଣ୍ଟ୍ରୋଲ ପ୍ଲସ୍ ହୋମ୍ କ୍ଲିକ୍ କରନ୍ତି, ତେବେ କ୍ରସର ସମ୍ପୂର୍ଣ୍ଣ ଡକୁମେଣ୍ଟ ଆରମ୍ଭକୁ ଚାଲିଯିବ। କିନ୍ତୁ ଆମର କେବଳ ହୋମ୍ କି ବ୍ୟବହାର କଲେ ଏହା କେବଳ ସେହି ନିର୍ଦ୍ଦିଷ୍ଟ ଲାଇନ୍ର ଆରମ୍ଭକୁ ଯାଇଥାଏ। Which software guarantee the right to access and modify the source code? Correct answer ହେଲା option D, open source code। କେଉଁ ସଫ୍ଟୱେୟାର ସୋର୍ସ କୋଡ଼କୁ ଆକ୍ସେସ୍ କରିବା ଏବଂ ଏଥିରେ ପରିବର୍ତ୍ତନ କରିବାର ଅଧିକାର ପ୍ରଦାନ କରିଥାଏ ନା ଓପନ୍ ସୋର୍ସ କୋଡ଼୍ ମାନେ ସଫ୍ଟୱେୟାର। ଏହି ସଫ୍ଟୱେୟାରରେ କୋଡ଼୍ ସମସ୍ତଙ୍କ ପାଇଁ ମୁକ୍ତ ଥାଏ, ଯେ କେହି ବି ଏହାକୁ ଦେଖିପାରିବେ, ବ୍ୟବହାର କରିପାରିବେ ଏବଂ ନିଜ ଆବଶ୍ୟକତା ଅନୁସାରେ ବଦଳାଇ ପାରିବେ। ପ୍ରୋପ୍ରିଏଟରୀ ସୋର୍ସ ସଫ୍ଟୱେୟାର କ'ଣ ନା ଏହା ଏକ ମାଲିକାନା ସଫ୍ଟୱେୟାର। ଏହାର କୋଡ଼୍ ଉପରେ କେବଳ ନିର୍ଦ୍ଦିଷ୍ଟ କମ୍ପାନୀ ବା ବ୍ୟକ୍ତିଙ୍କର ଅଧିକାର ଥାଏ। କ୍ଲୋଜ୍ ସୋର୍ସ ସଫ୍ଟୱେୟାର କ'ଣ ନା ସୋର୍ସ କୋଡ଼୍ ସର୍ବସାଧାରଣଙ୍କ ପାଇଁ ଉପଲବ୍ଧ ନୁହେଁ, ତେଣୁ ଆପଣ ଏହାକୁ ବଦଳାଇ ପାରିବେ ନାହିଁ। ଲାଇସେନ୍ସ ସୋର୍ସ ସଫ୍ଟୱେୟାର କ'ଣ ନା ବ୍ୟବହାର କରିବା ପାଇଁ ଲାଇସେନ୍ସ ବା ଅନୁମତି ଦରକାର ହୁଏ, କିନ୍ତୁ ଏହା ସବୁବେଳେ କୋଡ଼୍ ବଦଳାଇବାକୁ ଅନୁମତି ଦିଏ ନାହିଁ। In network terminology, what is the abbreviation of FDDI? Correct answer ଆମର କ'ଣ ହେବ ନା ନେଟୱାର୍କ ପରିଭାଷାରେ FDDI ର ଫୁଲ୍ ଫର୍ମ କ'ଣ ନା option D, fiber distributed data interface। ଏହା ଏକ ନେଟୱାର୍କିଂ ଷ୍ଟାଣ୍ଡାର୍ଡ, ଯାହା ଲୋକାଲ ଏରିଆ ନେଟୱାର୍କ ବା ଲ୍ୟାନ୍ର ଡାଟା ପଠାଇବା ପାଇଁ ୟୁଜ୍ ହୁଏ। ଏଥିରେ ଡାଟା ଟ୍ରାନ୍ସଫର ପାଇଁ ଅପ୍ଟିକାଲ ଫାଇବର ବ୍ୟବହାର କରାଯାଏ, ଯାହା ଅଧିକ ଦୂରତା ପର୍ଯ୍ୟନ୍ତ ଏବଂ ଖୁବ୍ ଦ୍ରୁତ ଗତିରେ ଡାଟା ପହଞ୍ଚାଇବାରେ ସାହାଯ୍ୟ କରିଥାଏ।
Email was invented in which country? Email କେଉଁ ଦେଶରେ ଉଦ୍ଭାବନ କରାଯାଇଥିଲା ନା ଆମର ଆମେରିକା। 1971 ମସିହାରେ ଆମେରିକାର କମ୍ପ୍ୟୁଟର ପ୍ରୋଗ୍ରାମର ଟମ୍ ଲିନ୍ସସ୍ ଆମର ପ୍ରଥମେ ଇମେଲ୍ ବ୍ୟବସ୍ଥା ଆରମ୍ଭ ଉଦ୍ଭାବନ କରିଥିଲେ। ସେ ହିଁ ପ୍ରଥମେ ବ୍ୟକ୍ତି ଏବଂ ମେସିନ୍ ମଧ୍ୟରେ ପାର୍ଥକ୍ୟ ଦର୍ଶାଇବା ପାଇଁ ଆମର କ'ଣ ନା @a ଚିହ୍ନ ବ୍ୟବହାର ଆରମ୍ଭ କରିଥିଲେ। ସେ ସେତେବେଳେ ଆମେରିକାର ଆମର ଆର୍ପାନେଟ୍ ପ୍ରୋଜେକ୍ଟରେ କାମ କରୁଥିଲେ, ଯାହା ଆଜିର ଇଣ୍ଟରନେଟ୍ର ମୂଳଦୁଆ ଅଟେ। ଆର୍ପାନେଟ୍ର ଫୁଲ୍ ଫର୍ମ କ'ଣ ନା Advance Research Project Agency Network. DBMS stand for Database Management System. Option B correct answer. ଏହା ଏକ ସଫ୍ଟୱେୟାର ପ୍ରୋଗ୍ରାମ ଯାହା ଡାଟାକୁ ସଠିକ୍ ଭାବରେ ସଂଗ୍ରହ କରିବା, ପରିଚାଳନା କରିବା ଏବଂ ଆବଶ୍ୟକ ସମୟରେ ବ୍ୟବହାର କରିବାରେ ସାହାଯ୍ୟ କରେ। ଏହା ଆମର ୟୁଜର ଏବଂ ଡାଟାବେସ୍ ମଧ୍ୟରେ ଏକ ମାଧ୍ୟମ ଭାବରେ କାମ କରିଥାଏ, ଯାହାଦ୍ୱାରା ତଥ୍ୟଗୁଡ଼ିକ ସୁରକ୍ଷିତ ଏବଂ ସୁବ୍ୟବସ୍ଥିତ ରଖାଯାଇପାରିବ। What role do operating system device driver play? Operating system device driver ଗୁଡ଼ିକ କେଉଁ ଭୂମିକା ଗ୍ରହଣ କରନ୍ତି ନା option A, manage communication between device and the CPU. ଏହା ହାର୍ଡ଼ୱେୟାର ଆଉ ଡିଭାଇସ୍, ଯେପରିକି ଆମର ମାଉସ୍, କିବୋର୍ଡ଼ ଆଉ ପ୍ରିଣ୍ଟର ଏବଂ CPU ମଧ୍ୟରେ ଯୋଗାଯୋଗ ବା କଥାବାର୍ତ୍ତାକୁ ପରିଚାଳନା କରେ। ଡିଭାଇସ୍ ଡ୍ରାଇଭର ହେଉଛି ଆମର ଏକ ସ୍ୱତନ୍ତ୍ର ସଫ୍ଟୱେୟାର, ଯାହା ଅପରେଟିଂ ସିଷ୍ଟମକୁ କୌଣସି ନିର୍ଦ୍ଦିଷ୍ଟ ହାର୍ଡ଼ୱେୟାର ସହିତ ସଂଯୋଗ ବା ଯୋଗାଯୋଗ କରିବାରେ ସାହାଯ୍ୟ କରିଥାଏ। ଯେମିତି ଆମର ଏକ୍ଜାମ୍ପଲ୍, ଯଦି ଆପଣ କମ୍ପ୍ୟୁଟରରେ ଏକ ନୂଆ ପ୍ରିଣ୍ଟର ଲଗାଉଛନ୍ତି, ତେବେ ତାହା କାମ କରିବା ପାଇଁ ଉକ୍ତ ପ୍ରିଣ୍ଟରର ଡ୍ରାଇଭର ଆବଶ୍ୟକ ହୋଇଥାଏ। ଏହା ଏକ ଟ୍ରାନ୍ସଲେଟର ପରି ଆମର କାମ କରେ, ଯାହା ହାର୍ଡ଼ୱେୟାରର ଭାଷାକୁ CPU ଏବଂ OSକୁ ବୁଝାଇଥାଏ। What is the use of a bookmark in MS Word? MS ୱାର୍ଡ଼ରେ ବୁକ୍ ମାର୍କର ବ୍ୟବହାର କ'ଣ ନା option B, to identify specific location in a document. କ'ଣ ନା MS ୱାର୍ଡ଼ରେ ବୁକ୍ ମାର୍କ ଏକ ସ୍ଥାନ ବା ଟେକ୍ସଟକୁ ଚିହ୍ନଟ କରିବାରେ ସାହାଯ୍ୟ କରେ। ତାର ମୁଖ୍ୟ ବୈଶିଷ୍ଟ୍ୟ କ'ଣ ହେଲା ନା ଯଦି ଆପଣଙ୍କର ଏକ ବଡ଼ ଡକୁମେଣ୍ଟ ଅଛି, ତେବେ କୌଣସି ନିର୍ଦ୍ଦିଷ୍ଟ ଶବ୍ଦ କିମ୍ବା ପୃଷ୍ଠାକୁ ଶୀଘ୍ର ଖୋଜିବା ପାଇଁ ଏହାକୁ ବ୍ୟବହାର କରାଯାଏ। ଥରେ ବୁକ୍ ମାର୍କ ସେଟ୍ ହୋଇଗଲେ ଆପଣ ସିଧାସଳଖ ସେହି ନିର୍ଦ୍ଦିଷ୍ଟ ସ୍ଥାନକୁ ଯାଇପାରିବେ। In Access, dash are used to store the data. ଆସେସ୍ରେ ଡ୍ୟାସ୍ର ବ୍ୟବହାର ଡାଟା ସଂରକ୍ଷଣ କରିବା ପାଇଁ କରାଯାଏ ନା ଆମର ଟେବୁଲ୍। MS ଆସେସ୍ରେ ବା ମାଇକ୍ରୋସଫ୍ଟ ଆସେସ୍ରେ ଟେବୁଲ୍ ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଂଶ। ଏଥିରେ ସମସ୍ତ ଧାଡ଼ି ବା ରୋ ଆଉ କଲମ ଆକାରରେ ସାଇତି ରଖାଯାଏ। କ୍ୱେରି କ'ଣ ନା ଏହାର ବ୍ୟବହାର ଟେବୁଲରୁ କୌଣସି ନିର୍ଦ୍ଦିଷ୍ଟ ଡାଟା ଖୋଜି ବାହାର କରିବା ପାଇଁ କରାଯାଏ। ଫର୍ମ କ'ଣ ନା ଡାଟା ଏଣ୍ଟ୍ରି କରିବା ପାଇଁ ବ୍ୟବହୃତ ହୁଏ। ରିପୋର୍ଟ କ'ଣ? ଏହା ଡାଟାକୁ ଏକ ବ୍ୟବସ୍ଥିତ ଢଙ୍ଗରେ ପ୍ରିଣ୍ଟ କରିବା ପାଇଁ ବ୍ୟବହାର କରାଯାଏ। Computer virus is a dash. Correct answer ହେଲା କମ୍ପ୍ୟୁଟର ଭାଇରସ୍ ଏକ ସଫ୍ଟୱେୟାର। କମ୍ପ୍ୟୁଟର ଭାଇରସ୍ ହେଉଛି ଏକ ପ୍ରକାରର କ୍ଷତିକାରକ ସଫ୍ଟୱେୟାର, ମାଇକ୍ ପ୍ରୋଗ୍ରାମ ବା ମାଲିସିୟସ୍ ସଫ୍ଟୱେୟାର, ଯାହା କମ୍ପ୍ୟୁଟରରେ ଥିବା ଡାଟାକୁ ନଷ୍ଟ କରିବା କିମ୍ବା ଚୋରି କରିବା ପାଇଁ ତିଆରି କରାଯାଇଥାଏ। ଏହା କୌଣସି ହାର୍ଡ଼ୱେୟାର ନୁହେଁ କିମ୍ବା କୌଣସି ଜୀବନ୍ତ ବ୍ୟାକ୍ଟେରିଆ ନୁହେଁ। The most powerful type of computer among the following. ନିମ୍ନଲିଖିତ ମଧ୍ୟରୁ କେଉଁଟି ସବୁଠାରୁ ଶକ୍ତିଶାଳୀ କମ୍ପ୍ୟୁଟର ନା ଆମର ସୁପର କମ୍ପ୍ୟୁଟର। ସୁପର କମ୍ପ୍ୟୁଟର ହେଉଛି ଆମର ବିଶ୍ୱର ସବୁଠାରୁ ଦ୍ରୁତ ଏବଂ ଶକ୍ତିଶାଳୀ କମ୍ପ୍ୟୁଟର। ଏହାର ବ୍ୟବହାର ଜଟିଳ ବୈଜ୍ଞାନିକ କାର୍ଯ୍ୟ, ପାଣିପାଗ ପୂର୍ବାନୁମାନ ଏବଂ ମହାକାଶ ଗବେଷଣା ଭଳି ବଡ଼ କାମରେ କରାଯାଏ। ମେନ୍ ଫ୍ରେମ୍ କମ୍ପ୍ୟୁଟର କ'ଣ ନା ଏହା ବଡ଼ ବଡ଼ ସଂସ୍ଥାରେ ବହୁତ ପରିମାଣରେ ଡାଟା ପ୍ରୋସେସ୍ କରିବାକୁ ବ୍ୟବହୃତ ହୁଏ। ମିନି ଆଉ ମାଇକ୍ରୋ କମ୍ପ୍ୟୁଟର କ'ଣ ନା ସୁପର କମ୍ପ୍ୟୁଟର ତୁଳନାରେ କମ୍ ଶକ୍ତିଶାଳୀ। ଆମେ ବ୍ୟବହାର କରୁଥିବା ଡେସ୍କଟପ୍ ଏବଂ ଲ୍ୟାପଟପ୍ ଆମର ମାଇକ୍ରୋ କମ୍ପ୍ୟୁଟରର ଅନ୍ତର୍ଭୁକ୍ତ। And or are dash type of operator. And ଏବଂ ଅର୍ ଗୁଡ଼ିକ ଆମର କେଉଁ ପ୍ରକାରର ଅପରେଟର ନା ଲଜିକାଲ। କମ୍ପ୍ୟୁଟର ପ୍ରୋଗ୍ରାମିଂ ଏବଂ ଲଜିକାଲ ଗଣିତରେ ଆଣ୍ଡ ଏବଂ ଅର୍କୁ ଲଜିକାଲ ଅପରେଟର କୁହାଯାଏ। ଏଗୁଡ଼ିକ ଦୁଇ ବା ତତୋଧିକ କଣ୍ଡିସନ ଯୋଡ଼ିବା ଏବଂ ତାହା ସହ ଟ୍ରୁ ଏବଂ ଫଲ୍ସ ଜାଣିବା ପାଇଁ ବ୍ୟବହୃତ ହୁଏ। କ'ଣ ନା and, or, all or. Which of the following is a feature of a word wrap in Word? Correct answer ହେଲା option D, automatically move text to the next line when necessary. କ'ଣ ନା ମାଇକ୍ରୋସଫ୍ଟ ୱାର୍ଡ଼ରେ ୱାର୍ଡ଼ ର୍ୟାପ୍ ଏକ ଗୁରୁତ୍ୱପୂର୍ଣ୍ଣ ସୁବିଧା। ଯେତେବେଳେ ଆପଣ ଟାଇପ୍ କରନ୍ତି ଏବଂ ଲେଖାଟି ଧାଡ଼ିର ଶେଷ ସୀମା ବା ମାର୍ଜିନ୍ ପାଖକୁ ପହଞ୍ଚିଯାଏ, ସେତେବେଳେ ଆପଣଙ୍କୁ ଏଣ୍ଟର ମାରିବାକୁ ପଡ଼େ ନାହିଁ। ଆପଣ ୱାର୍ଡ଼ ର୍ୟାପ୍ ସୁବିଧା ଦ୍ୱାରା କମ୍ପ୍ୟୁଟର ନିଜେ ହିଁ ସେହି ଶବ୍ଦକୁ ପରବର୍ତ୍ତୀ ଧାଡ଼ିକୁ ନେଇ ଆସେ। ଏହାଦ୍ୱାରା ଟାଇପିଂ କରିବା ସହଜ ହୋଇଥାଏ। କ'ଣ ନା ମାଇକ୍ରୋସଫ୍ଟ ୱାର୍ଡ଼ରେ ୱାର୍ଡ଼ ର୍ୟାପ୍ ଏକ ଗୁରୁତ୍ୱପୂର୍ଣ୍ଣ ସୁବିଧା। ଯେତେବେଳେ ଆପଣ ଟାଇପ୍ କରନ୍ତି ଏବଂ ଲେଖାଟି ଧାଡ଼ିର ଶେଷ ସୀମା ବା ମାର୍ଜିନ୍ ପାଖକୁ ପହଞ୍ଚିଯାଏ, ସେତେବେଳେ ଆପଣଙ୍କୁ ଏଣ୍ଟର ମାରିବାକୁ ପଡ଼େନି। ୱାର୍ଡ଼ ର୍ୟାପ୍ ସୁବିଧା ଦ୍ୱାରା କମ୍ପ୍ୟୁଟର ନିଜେ ହିଁ ସେହି ଶବ୍ଦକୁ ପରବର୍ତ୍ତୀ ଧାଡ଼ିକୁ ନେଇ ଆସେ। ଏହାଦ୍ୱାରା ଟାଇପିଂ କରିବା ସହଜ ହୋଇଥାଏ। Which of the following IP address class is multicast?
ନିମ୍ନଲିଖିତ ମଧ୍ୟରୁ IP address class multicast କେଉଁଟା ନା ଆମର କ୍ଲାସ୍ ଡି। IP address ଗୁଡ଼ିକୁ ସେମାନଙ୍କର ବ୍ୟବହାର ଅନୁଯାୟୀ ବିଭିନ୍ନ ଶ୍ରେଣୀର ଆମର ବିଭିନ୍ନ କ୍ଲାସ୍ରେ ବିଭକ୍ତ କରାଯାଇଛି। ଯେମିତି ଆମର କ୍ଲାସ୍ ଏ, ବି, ସି ହେଲା ଆଡ୍ରେସ୍ ଗୁଡ଼ିକ ସାଧାରଣତଃ ୟୁନିକାଷ୍ଟ କମ୍ୟୁନିକେସନ୍, ଗୋଟିଏ କମ୍ପ୍ୟୁଟରରୁ ଅନ୍ୟ ଏକ ନିର୍ଦ୍ଦିଷ୍ଟ କମ୍ପ୍ୟୁଟରକୁ ଡାଟା ପଠାଇବା ପାଇଁ ବ୍ୟବହୃତ ହୁଏ। ସେମିତି ଆମର କ୍ଲାସ୍ ଡି ହେଲା, ଏହି କ୍ଲାସ୍କୁ ଆମର ବିଶେଷ ଭାବରେ ମଲ୍ଟିକାଷ୍ଟ ପାଇଁ ବ୍ୟବହାର କରାଯାଏ। ଏହାର ରେଞ୍ଜ ଆମର 224.0.0.0ରୁ ଆରମ୍ଭ ହେଇ ଆମର 239.255.255.255 ମଧ୍ୟରେ ଥାଏ। ମଲ୍ଟିକାଷ୍ଟିଂ ମାଧ୍ୟମରେ ଏକା ସାଙ୍ଗରେ ଏକାଧିକ ଡିଭାଇସ୍ ତଥ୍ୟ ପଠାଯାଇପାରେ। Which of the following is not an example of a wireless communication? ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ବେତାର ଯୋଗାଯୋଗ ବା ୱାୟାରଲେସ୍ କମ୍ୟୁନିକେସନର ଏକ୍ଜାମ୍ପଲ୍ ନୁହେଁ ନା ଅପସନ୍ ଏ, କେବୁଲ୍ ଟେଲିଭିଜନ। ଆମର ନିମ୍ନଲିଖିତ ମଧ୍ୟରୁ ମାନେ ବେତାର ଯୋଗାଯୋଗ କେଉଁଟା? ଆମର ବେତାର ୱାୟାରଲେସ୍ କମ୍ୟୁନିକେସନର ଅର୍ଥ ହେଲା ଦୁଇଟି ସ୍ଥାନ ମଧ୍ୟରେ କୌଣସି ଫିଜିକାଲ ତାର ବ୍ୟବହାର ନକରି ତଥ୍ୟ କିମ୍ବା ସୂଚନା ଆଦାନ ପ୍ରଦାନ କରିବା। ଏଥିପାଇଁ ଆମର ରେଡ଼ିଓ ତରଙ୍ଗ କିମ୍ବା ସାଟେଲାଇଟ୍ ବ୍ୟବହାର କରାଯାଏ। ବ୍ଲୁଟୁଥ୍, GPS ଏବଂ ରେଡ଼ିଓ ବ୍ରୋଡକାଷ୍ଟିଂ, ଏହି ତିନୋଟି ଯାକ ପ୍ରକ୍ରିୟାରେ କୌଣସି ତାରର ଆବଶ୍ୟକତା ପଡ଼େ ନାହିଁ। ଏଗୁଡ଼ିକ ବେତାର ତରଙ୍ଗ ମାଧ୍ୟମରେ କାମ କରନ୍ତି। ଦେନ୍ ଆମର କେବୁଲ୍ ଟେଲିଭିଜନ କ'ଣ ନା କେବୁଲ୍ ଟେଲିଭିଜନ ହେଲା ଆମର କେବୁଲ୍ ଟେଲିଭିଜନରେ ସିଗ୍ନାଲ ପହଞ୍ଚାଇବା ପାଇଁକା କୋଆକ୍ସିଆଲ କେବୁଲ୍ ବା ଫାଇବର ଅପ୍ଟିକ୍ କେବୁଲ୍ ଭଳି ତାରର ବ୍ୟବହାର କରାଯାଏ। ତେଣୁ ଏହା ଏକ ବେତାର ଯୋଗାଯୋଗର ଉଦାହରଣ ବା ଏକ୍ଜାମ୍ପଲ୍ ନୁହେଁ। In OSI model, transport layer is dash. Correct answer କ'ଣ ହେବ ନା OSI ମଡେଲରେ ଟ୍ରାନ୍ସପୋର୍ଟ ଲେୟର ଆମର କେଉଁଟା ଅଛି ବା କେଉଁ ଲେୟରରେ ଅଛି? ଆମର OSI ମଡେଲରେ ମୁଖ୍ୟତଃ ଆମର ସାତଟି ଲେୟର ଅଛି। ଗୋଟେ ହେଲା physical layer, data link layer, network layer ଆଉ ଟ୍ରାନ୍ସପୋର୍ଟ ଲେୟର। ଟ୍ରାନ୍ସପୋର୍ଟ ଲେୟର ଆମର ଚତୁର୍ଥ ସ୍ତର ବା ଫୋର୍ ଲେୟରରେ ଅଛି। କ'ଣ ନା ଫୋର୍ଥ ଲେୟରରେ ଅଛି। ଦେନ୍ ଆମର ସେସନ୍ ଲେୟର, ପ୍ରେଜେଣ୍ଟେସନ୍ ଲେୟର ଆଉ ଆପ୍ଲିକେସନ୍ ଲେୟର। ତାପରେ ଆମର OSI model ଅନୁଯାୟୀ ଟ୍ରାନ୍ସପୋର୍ଟ ଲେୟର ହେଉଛି ଆମର ଚତୁର୍ଥ ସ୍ତର। ଏହି ସ୍ତରର ମୁଖ୍ୟ କାମ ହେଲା ଡାଟାକୁ ସଠିକ୍ ଭାବରେ ଗୋଟିଏ କମ୍ପ୍ୟୁଟରରୁ ଅନ୍ୟ କମ୍ପ୍ୟୁଟରକୁ ପହଞ୍ଚାଇବା। Which area in an Excel window allows entering values and formula? Excel ୱିଣ୍ଡୋରେ କେଉଁ ଅଞ୍ଚଳରେ ଭ୍ୟାଲୁ ଏବଂ ଫର୍ମୁଲା ପ୍ରବେଶ କରାଯାଇପାରିବ ନା ଫର୍ମୁଲା ବାର। ମାଇକ୍ରୋସଫ୍ଟ ଏକ୍ସେଲରେ ଫର୍ମୁଲା ବାର ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ। ଯେତେବେଳେ ଆପଣ କୌଣସି ସେଲ୍ ଚୟନ କରନ୍ତି, ସେହି ସେଲ୍ରେ ଥିବା ଡାଟା କିମ୍ବା ଫର୍ମୁଲାକୁ ଏହି ବାର୍ରେ ଦେଖିହୁଏ ଏବଂ ସେଠାରେ ନୂଆ ଫର୍ମୁଲା ବା ଭ୍ୟାଲୁ ମଧ୍ୟ ଟାଇପ୍ କରିହୁଏ। କେଉଁଠି ନା ଫର୍ମୁଲା ବାର୍ରେ। Software such as viruses, worm and Trojan horses that have a malicious content is known as. Virus, worm ଆଉ Trojan horse ପରି ସଫ୍ଟୱେୟାର ଯାହାର ଆମର କ୍ଷତିକାରକ ବିଷୟବସ୍ତୁ ବା ମାଲିସିୟସ୍ କଣ୍ଟେଣ୍ଟ ଥାଏ, ତାହାକୁ ଆମର କ'ଣ କୁହାଯାଏ ନା ମାଲୱେୟାର କୁହାଯାଏ। ମାଲୱେୟାର ହେଲା ମାଲିସିୟସ୍ ସଫ୍ଟୱେୟାର। ଏହା ଏକ ସାଧାରଣ ଶବ୍ଦ ଯାହା କମ୍ପ୍ୟୁଟର ସର୍ଭର କିମ୍ବା ନେଟୱାର୍କକୁ କ୍ଷତି ପହଞ୍ଚାଇବା ପାଇଁ ତିଆରି କରାଯାଇଥିବା ଯେକୌଣସି ପ୍ରୋଗ୍ରାମକୁ ବୁଝାଇଥାଏ। ଏଥିରେ ଆମର ଭାଇରସ୍, ୱାର୍ମ ଆଉ ଟ୍ରୋଜନ ପରି ସମସ୍ତ କ୍ଷତିକାରକ ସଫ୍ଟୱେୟାର ଅନ୍ତର୍ଭୁକ୍ତ। ସ୍ପାଇୱେୟାର କ'ଣ ନା ଏହା ବ୍ୟବହାରକାରୀଙ୍କ ଅଜାଣତରେ ସେମାନଙ୍କର ଗୋପନୀୟ ଡାଟା ଚୋରି କରେ। In which format is an installation file saved on a Windows computer? .exe. Windows କମ୍ପ୍ୟୁଟରରେ ଏକ ଇନଷ୍ଟଲେସନ୍ ଫାଇଲ୍ କେଉଁ ଫର୍ମାଟରେ ସେଭ୍ ହୋଇଥାଏ ନା .exe ବା ଏକ୍ଜିକ୍ୟୁଟେବଲ୍। ୱିଣ୍ଡୋଜ୍ ଅପରେଟିଂ ସିଷ୍ଟମରେ କୌଣସି ସଫ୍ଟୱେୟାର ବା ପ୍ରୋଗ୍ରାମ ଇନଷ୍ଟଲ୍ କରିବା ପାଇଁ ଏହି ଫର୍ମାଟର ଫାଇଲ୍ ବ୍ୟବହାର କରାଯାଏ। The transmission of a file to our computer from the internet is called. Correct answer ହେଲା ଇଣ୍ଟରନେଟ୍ରୁ ଆମ କମ୍ପ୍ୟୁଟରକୁ ଏକ ଫାଇଲ୍ ସ୍ଥାନାନ୍ତରିତ କରିବା ପ୍ରକ୍ରିୟାକୁ କ'ଣ କୁହାଯାଏ ନା ଡାଉନଲୋଡ଼ିଂ। ଯେତେବେଳେ ଆମେ ଇଣ୍ଟରନେଟ୍ ବା କୌଣସି ସର୍ଭରକୁ ଡାଟା କିମ୍ବା ଫାଇଲ୍ ନିଜ କମ୍ପ୍ୟୁଟର ବା ମୋବାଇଲକୁ ଆଣିଥାଉ, ତାହାକୁ ଆମେ ଡାଉନଲୋଡ଼ିଂ ହିଁ କହୁ। ଅପଲୋଡ଼ିଂ କ'ଣ ନା ଏହାର ଓଲଟା, ଅର୍ଥାତ୍ ନିଜ କମ୍ପ୍ୟୁଟରରୁ ଇଣ୍ଟରନେଟ୍କୁ କୌଣସି ଫାଇଲ୍ ପଠାଇବାକୁ ଅପଲୋଡ଼ିଂ କୁହାଯାଏ। What is the abbreviation of IoT? IoT ର ଫୁଲ୍ ଫର୍ମ ହେଲା Internet of Things. Internet of Things କ'ଣ ନା ଏହା ଏକ ଏଭଳି ପ୍ରଯୁକ୍ତିବିଦ୍ୟା ଯେଉଁଥିରେ ଆମର ବିଭିନ୍ନ ଭୌତିକ ସାମଗ୍ରୀ, ଯେପରିକି ଆମର ସେନ୍ସର, ସଫ୍ଟୱେୟାର ଏବଂ ଅନ୍ୟାନ୍ୟ ଉପକରଣ ଇଣ୍ଟରନେଟ୍ ମାଧ୍ୟମରେ ପରସ୍ପର ସହିତ ସଂଯୋଜିତ ହୋଇ ତଥ୍ୟ ଆଦାନ ପ୍ରଦାନ କରନ୍ତି। Last part of an internet protocol address is called as. Internet protocol ଆଡ୍ରେସ୍ର ଶେଷ ଅଂଶକୁ କ'ଣ କୁହାଯାଏ ନା ଆମର ହଷ୍ଟ ଆଡ୍ରେସ୍ କୁହାଯାଏ। ହଷ୍ଟ ଆଡ୍ରେସ୍ କ'ଣ ନା ନେଟୱାର୍କ ଆଇଡ଼ିରେ ଆମର ପ୍ରଥମ ଭାଗ, ଯାହାକୁ ଆମେ ନେଟୱାର୍କ ଆଇଡ଼ି ବା ଚିହ୍ନଟ କରିଥାଉ। ଦେନ୍ ଆମର ଶେଷ ଭାଗ, ଯାହା ସେହି ନେଟୱାର୍କରେ ଥିବା ନିର୍ଦ୍ଦିଷ୍ଟ ଡିଭାଇସ୍ ବା କମ୍ପ୍ୟୁଟରକୁ ଚିହ୍ନଟ କରିଥାଏ। ଏହାକୁ ଆମେ ହଷ୍ଟ ଆଡ୍ରେସ୍ ବୋଲି କହିଥାଉ। Insert date, format page number and insert auto text are button on the dash toolbar in MS Word.
ଆମର insert date, format page number ଏବଂ ଇନସର୍ଟ ଅଟୋ ଟେକ୍ସଟ ବଟନ୍ ଗୁଡ଼ିକୁ ଆମର MS ୱାର୍ଡ଼ରେ କେଉଁ ଟୁଲ୍ ବାର୍ରେ ଥାଏ ନା header and footer. Header and footer କ'ଣ ନା MS ୱାର୍ଡ଼ର ପୁରୁଣା ଭର୍ସନ୍ ଗୁଡ଼ିକରେ, ଯେପରିକି ଆମର ୱାର୍ଡ଼ 2003, ଯେତେବେଳେ ଆପଣ ହେଡର କିମ୍ବା ଫୁଟର ସେକ୍ସନରେ କାମ କରନ୍ତି, ସେତେବେଳେ ଏକ ସ୍ୱତନ୍ତ୍ର ଟୁଲ୍ ବାର୍ ଦେଖାଯାଏ। ଏହି ଟୁଲ୍ ବାର୍ର ପୃଷ୍ଠା ସଂଖ୍ୟା ବା ପେଜ୍ ନମ୍ବର, ଡେଟ୍, ସମୟ ଏବଂ ଅଟୋ ଟେକ୍ସଟ ଭଳି ଜିନିଷ ଗୁଡ଼ିକ ସହଜରେ ଯୋଡ଼ିବା ପାଇଁ ବଟନ୍ ରହିଥାଏ। A device or system not directly connected to the CPU is? CPU ସହିତ ସିଧାସଳଖ ସଂଯୁକ୍ତ ହୋଇନଥିବା ଏକ ଡିଭାଇସ୍ କିମ୍ବା ସିଷ୍ଟମକୁ କ'ଣ କୁହାଯାଏ ନା ଅଫଲାଇନ୍। କମ୍ପ୍ୟୁଟର ସାଇନ୍ସରେ ଆମର ଯେତେବେଳେ କୌଣସି ଡିଭାଇସ୍ କେନ୍ଦ୍ରୀୟ ପ୍ରକ୍ରିୟାକରଣ ୟୁନିଟ୍ ବା CPUର ସିଧାସଳଖ ନିୟନ୍ତ୍ରଣରେ ନଥାଏ କିମ୍ବା ତାହା ସହିତ ସଂଯୁକ୍ତ ହୋଇନଥାଏ, ତାହାକୁ ଆମେ ଅଫଲାଇନ୍ କହିବା। ଦେନ୍ ଅନ୍ୟପଟେ CPU ସହିତ ସିଧାସଳଖ ସଂଯୁକ୍ତ ଏବଂ କାର୍ଯ୍ୟକ୍ରମ ଡିଭାଇସ୍କୁ ଆମେ କ'ଣ କହିବା ନା ଅନଲାଇନ୍ କୁହାଯାଏ। A person who use his expertise to gain access to other people computer to get information illegally or do damage is? The correct answer ହେଲା ଅପସନ୍ ଡି, ହ୍ୟାକର। ଜଣେ ବ୍ୟକ୍ତି ଯିଏ ନିଜର ଦକ୍ଷତା ବ୍ୟବହାର କରି ଅନ୍ୟମାନଙ୍କ କମ୍ପ୍ୟୁଟରକୁ ବେଆଇନ ଭାବେ ତଥ୍ୟ ପାଇବା ପାଇଁ କିମ୍ବା କ୍ଷତି ପହଞ୍ଚାଇବା ପାଇଁ ପ୍ରବେଶ କରନ୍ତି, ତାଙ୍କୁ ହ୍ୟାକର କୁହାଯାଏ। ହ୍ୟାକର ହେଉଛନ୍ତି ସେହି ବ୍ୟକ୍ତି ଯିଏ କମ୍ପ୍ୟୁଟର ସିଷ୍ଟମ ବା ନେଟୱାର୍କର ଦୁର୍ବଳତାକୁ ବ୍ୟବହାର କରି ଅନଧିକୃତ ଭାବେ ଡାଟା ଚୋରି କରନ୍ତି କିମ୍ବା କ୍ଷତି ଘଟାନ୍ତି। In ARPANET, what does P stand for? ଅର୍ପାନେଟ୍ର full form କ'ଣ ଆଉ ପି କେଉଁଥିପାଇଁ ଷ୍ଟାଣ୍ଡ କରେ ନା ପି ଆମର ପ୍ରୋଜେକ୍ଟ ପାଇଁ ଷ୍ଟାଣ୍ଡ କରେ। ଅର୍ପାନେଟ୍ର ଫୁଲ୍ ଫର୍ମ ହେଲା Advance Research Project Agency Network. ଏହା ଥିଲା ବିଶ୍ୱର ପ୍ରଥମ ନେଟୱାର୍କ ଯାହା ଆଧୁନିକ ଇଣ୍ଟରନେଟ୍ର ଭିତ୍ତିଭୂମି ସ୍ଥାପନ କରିଥିଲା। ପିରେ ଆମର project. Octal number system has base dash. Octal ସଂଖ୍ୟା ପ୍ରଣାଳୀର ବେସ୍ କେତେ ନା ଆମର 8। ଅକ୍ଟାଲ ସଂଖ୍ୟା ପ୍ରଣାଳୀରେ ମୋଟ ଆଠଟି ଅଙ୍କ ଅଛି, 0, 1, 2, 3, 4, 5, 6, 7 ବ୍ୟବହାର କରାଯାଏ। ସେଥିପାଇଁ ଏହାର ଆଧାର ବା ଡାଟାବେସ୍ ହେଉଛି ଆମର କେତେ ନା 8। Which shortcut key is used to hide the selected column in Excel? Excel ରେ ସିଲେକ୍ଟେଡ୍ କଲମକୁ ହାଇଡ୍ ବା ଲୁଚାଇବା କରିବା ପାଇଁ ଆମର କେଉଁ ସର୍ଟକଟ୍ କି ବ୍ୟବହାର କରାଯାଏ ନା କଣ୍ଟ୍ରୋଲ+0। ଏହି ସର୍ଟକଟ୍ କି ବ୍ୟବହାର କରି ଆପଣ ଏକ୍ସେଲ୍ ସିଟ୍ରେ କୌଣସି ବି କଲମକୁ ହାଇଡ୍ କରିପାରିବେ। କଣ୍ଟ୍ରୋଲ+5 ହେଲା ଏହା ଟେକ୍ସଟ ଉପରେ ଷ୍ଟ୍ରାଇକ୍ ଥ୍ରୁ ବା ଲେଖା ମଝିରେ ଗାର ଟାଣିବା ପାଇଁ ବ୍ୟବହୃତ ହୁଏ। ଅପସନ୍ ସି ହେଲା ଆମର କଣ୍ଟ୍ରୋଲ, ଅପସନ୍ ବି ହେଲା କଣ୍ଟ୍ରୋଲ+2, ଏହା ଡାଟା ମାନେ ଟେକ୍ସଟକୁ ବୋଲ୍ଡ କରିବା ପାଇଁ ବ୍ୟବହାର କରାଯାଏ। କଣ୍ଟ୍ରୋଲ+1 ହେଲା ଫର୍ମାଟ୍ ସେଲ୍ ଡାଇଲଗ୍ ବକ୍ସ ଖୋଲିବା ପାଇଁ ବ୍ୟବହୃତ ହୁଏ। ଯଦି ଆପଣ ରୋ ହାଇଡ୍ କରିବାକୁ ଚାହାନ୍ତି, ତାହେଲେ ଆମେ କଣ୍ଟ୍ରୋଲ+9 ବ୍ୟବହାର କରାଯାଏ। ଆଉ କଲମକୁ ହାଇଡ୍ କରିବାକୁ ଚାହାନ୍ତି, ତାହେଲେ control+0. Excel allows you to create a worksheet much like paper ledger that can perform. Correct answer ହେଲା ଏକ୍ସେଲ୍ ଆପଣଙ୍କୁ କାଗଜ ଲେଜର ପରି ଏକ ୱାର୍କସିଟ୍ ତିଆରି କରିବାକୁ ଅନୁମତି ଦିଏ ଯାହା ଡ୍ୟାସ୍ କରିପାରିବ ନା ଅଟୋମେଟିକ୍ କାଲକୁଲେସନ୍ ବା ସ୍ୱୟଂଚାଳିତ ଗଣନା। ଏକ୍ସେଲର ସବୁଠାରୁ ବଡ଼ ସୁବିଧା ହେଉଛି ଏହାର ଅଟୋମେଟିକ୍ କାଲକୁଲେସନ୍ ବା ସ୍ୱୟଂଚାଳିତ ଗଣନା କରିବାର କ୍ଷମତା। ଯେତେବେଳେ ଆପଣ ଏକ ୱାର୍କସିଟ୍ରେ କୌଣସି ଡାଟା ବା ନମ୍ବର ବଦଳାନ୍ତି, ସେହି ଡାଟା ସହିତ ଜଡ଼ିତ ସମସ୍ତ ହିସାବ, ଯେପରିକି ଆମର ଆଡ଼ିସନ୍, ସବଟ୍ରାକ୍ସନ୍, ଏକ୍ସେଲ୍ ନିଜେ ନିଜେ ତୁରନ୍ତ କରିଦିଏ। ଏଥିପାଇଁ ଆପଣଙ୍କୁ ବାରମ୍ବାର ମାନୁଆଲି ହିସାବ କରିବାକୁ ପଡ଼େ ନାହିଁ। Which function is used to calculate the standard deviation of a range of a cell in Excel? Excel ରେ ଏକ ରେଞ୍ଜ ଅଫ୍ ସେଲ୍ର ଷ୍ଟାଣ୍ଡାର୍ଡ ଡେଭିଏସନ୍ ବାହାର କରିବା ପାଇଁ କେଉଁ ଫଙ୍କସନ୍ ବ୍ୟବହାର କରାଯାଏ ନା ମାଇକ୍ରୋସଫ୍ଟ ଏକ୍ସେଲରେ ଏକ ନିର୍ଦ୍ଦିଷ୍ଟ ସଂଖ୍ୟା ସମୂହ ବା ରେଞ୍ଜର ଷ୍ଟାଣ୍ଡାର୍ଡ ଡେଭିଏସନ୍ ଗଣନା କରିବା ପାଇଁ ଆମର STDEV function ବ୍ୟବହାର କରାଯାଏ। ଯଦିଓ ନୂତନ ଏକ୍ସେଲ୍ ଭର୍ସନ୍ ଗୁଡ଼ିକରେ STDEV.S କିମ୍ବା ପି ବ୍ୟବହୃତ ହେଉଛି, ତଥାପି ମୂଳ ଫଙ୍କସନ୍ ଭାବେ ଆମର STDEV ସବୁଠାରୁ ସାଧାରଣ ଆନ୍ସର୍ ହେବ। Question number 50. A device operating system at the physical layer is called a dash. ଆମର ଫିଜିକାଲ ଲେୟରରେ କାର୍ଯ୍ୟ କରୁଥିବା ଏକ ଉପକରଣକୁ କ'ଣ କୁହାଯାଏ ନା ଅପସନ୍ ବି, ହବ୍। ସାଧାରଣତଃ ଆମର OSI ମଡ଼େଲରେ ସାତଟି ଲେୟର ମଧ୍ୟରୁ ଫିଜିକାଲ ଲେୟର ହେଉଛି ଆମର ପ୍ରଥମ ଲେୟର ବା ଏହାର କାମ ହେଉଛି ଡାଟାକୁ ଇଲେକ୍ଟ୍ରିକାଲ ସିଗ୍ନାଲ କିମ୍ବା ବିଟ୍ ଆକାରରେ ପଠାଇବା। ହବ୍ ହେଉଛି ଆମର ଯାହା ଏକ ଉପକରଣ ଫିଜିକାଲ ଲେୟରରେ କାମ କରନ୍ତି, କାରଣ ଏମାନେ କେବଳ ସିଗ୍ନାଲକୁ ଗ୍ରହଣ କରି ପୁଣି ଥରେ ପ୍ରସାରିତ କରନ୍ତି। ଏମାନେ ଡାଟା ପ୍ୟାକେଟର ଭିତରର ସୂଚନା ପଢ଼ିପାରନ୍ତି ନାହିଁ। ବ୍ରିଜ୍ ହେଲା ଡାଟା ଲିଙ୍କ ଲେୟରରେ କାମ କରେ। ରାଉଟର।